ନମସ୍କାର ପ୍ରିୟ ଦର୍ଶକ ବନ୍ଧୁମାନେ, ଆପଣମାନେ ଦେଖିପାରୁଛନ୍ତି ବାଂଲାଦେଶରେ ସ୍ଥିତି କେମିତି ଅଛି। ଦେଖିଲେ ବହୁତ ବଡ଼ ଭୟଙ୍କର ସ୍ଥିତି। ତେବେ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଛନ୍ତି, ସେ ବାଂଲାଦେଶରେ ଏମିତି ଗୋଟେ ପରିସ୍ଥିତି ଆସିଲା ଯାହାକି ଜବ୍କୁ ନେଇକି, ସେ ଜବ୍କୁ ନେଇକି ଏତେ ବଡ଼ ପରିସ୍ଥିତି ଆସିଲା, ଏତେ ବଡ଼ ହାଙ୍ଗାମା ହେଇଗଲା କି ଲାଷ୍ଟରେ ତାହା 300 ଲୋକ ମଧ୍ୟ ମରିବାକୁ ପଛେଇଲେ ନାହିଁ। ଦର୍ଶକ ବନ୍ଧୁମାନେ, ଆଜି ସେହି ବାଂଲାଦେଶରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଅଛି, ତାହାର କାରଣ ତ ଆପଣମାନେ ଜାଣିଲେ, ତାହା ଜବ୍କୁ ନେଇକରି। ତେବେ ପ୍ରଧାନମନ୍ତ୍ରୀ କାହିଁକି ଦେଶକୁ ଛାଡ଼ିଲେ, ଏହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ସେ ତିନି ତିନି ଥର ପ୍ରଧାନମନ୍ତ୍ରୀ ହୋଇସାରିଥିଲେ। ଆଉ ଚାରିଥର ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ତାଙ୍କର ଅନେକ ବିରୋଧୀ ଦଳମାନେ ତାହା ସହିପାରିଲେ ନାହିଁ। ଯେହେତୁ ଏଇଠି ଆମର ଓଡ଼ିଶାରେ ଆପଣମାନେ ଦେଖିବାକୁ ପାଉଛନ୍ତି, 24 ବର୍ଷ କାଳ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ କିପରି ମୁଖ୍ୟମନ୍ତ୍ରୀ ରହିଥିଲେ, ଠିକ୍ ସେହିପରି ଶେଖ ହସିନା ଚାରି ଚାରି ଥର ପ୍ରଧାନମନ୍ତ୍ରୀ ହେବା ସଙ୍ଗେ ସଙ୍ଗେ ଅନେକ ଲୋକମାନେ ତାହାଙ୍କ ଉପରେ ଗରଗର ହେଇଗଲେ। ତେବେ ସେହି ବାଂଲାଦେଶରେ ସେ ଚାକିରିକୁ ନେଇ ଯେତେବେଳେ ବିବାଦ ହଉ ହଉ ଅନେକ ଲୋକମାନଙ୍କ ମଧ୍ୟରେ ଏହିପରି ଗୋଟେ ମନୋଭାବ ସୃଷ୍ଟି ହେଲା କି ତେବେ ହୁଏତ ସେହି ପ୍ରଧାନମନ୍ତ୍ରୀ ହିନ୍ଦୁ ହୋଇଥାଇପାରନ୍ତି। ସେଥିପାଇଁ ଅନେକ ଲୋକମାନେ ବାଂଲାଦେଶରେ ହିନ୍ଦୁମାନଙ୍କୁ ମାରିବା ପାଇଁ ମଧ୍ୟ ପଛାଉନାହାନ୍ତି। ତେବେ ସେ ବାଂଲାଦେଶରେ କାହିଁକି ହିନ୍ଦୁମାନଙ୍କୁ ମରାଯାଉଛି, ତାହାର କାରଣ ତ ଆପଣମାନେ ନିଶ୍ଚିନ୍ତ ଭାବରେ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଜାଣିପାରୁଛନ୍ତି। ତେବେ ବାଂଲାଦେଶରେ ହିନ୍ଦୁମାନଙ୍କୁ ହଣାଯାଉଛି ବୋଲି ଭାରତରେ ମୁସଲିମମାନଙ୍କୁ ବା ବାଂଲାଦେଶୀ ଲୋକମାନେ ଏଇଠି ବେପାର କରିବା ନାଁରେ ଯେଉଁମାନେ ଆସି ଅଛନ୍ତି, ସେମାନଙ୍କୁ ଅନେକ ହଇରାଣ ହରକତ କରାଯାଉଛି। ତେବେ ହିଂସାକୁ ହିଂସାରେ ପରିବର୍ତ୍ତନ କରିପାରିବା କି? ଯଦି ସେଇଆ ହେଇଥାନ୍ତା, ଯେତେବେଳେ ଦେଶ ସ୍ୱାଧୀନ ହେଇନଥିଲା, ସେତେବେଳେ ଅନେକ ବଡ଼ ବଡ଼ ନେତାମାନେ, ଅନେକ ବଡ଼ ବଡ଼ ମହାରାଜାମାନେ ସେତେବେଳେ ଥିଲେ, ସେମାନେ ଯୁଦ୍ଧ କରିକି ଏହି ଭାରତକୁ ସ୍ୱାଧୀନ ଆଣିପାରିଥାନ୍ତେ। ତେବେ ବାସ୍ତବରେ ଏହି ଭାରତକୁ ସ୍ୱାଧୀନ ଆଣିବାର କିଛି ରହସ୍ୟ ଲୁଚି ରହିଅଛି କି? ତେବେ କିପରି ଏହି ଭାରତକୁ ସ୍ୱାଧୀନ ମିଳିପାରିଅଛି, ଆମେ ନିଶ୍ଚିନ୍ତ ଭାବରେ ଜାଣିଛୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଚିନ୍ତା କରନ୍ତୁ, ହିଂସାକୁ ଅହିଂସାରେ ଆମେ ଯଦି ଲଢ଼େଇ କରିବା, ତେବେ ହିଂସା ହାରିଯାଇ ଅହିଂସାରେ ପରିଣତ ହେବ। ଯାହା ବାଇବଲର ଲିଖିତ ଅନୁସାରେ ପ୍ରଭୁ ଯୀଶୁଖ୍ରୀଷ୍ଟ କହିଥିଲେ, ଜଣେ ଯଦି ଏପଟେ ଗାଲ ମାରିବ, ତେବେ ଏପଟେ ଗାଲ ପୁରା ତା ପାଇଁ ଖାଲି କରିଦେବା ଆବଶ୍ୟକତା ଅଛି। ସେପରି ନମ୍ର ଭାବରେ, ନମ୍ର ସ୍ୱଭାବ ଆମକୁ ଦେଖାଇଅଛନ୍ତି। ସେଇଥିପାଇଁ ଏଇ ଭାରତରେ ଅନେକ ଖ୍ରୀଷ୍ଟିଆନ ମାନଙ୍କୁ ତାଡ଼ନା କଲେ ସୁଦ୍ଧା ଖ୍ରୀଷ୍ଟିଆନ ମାନେ କେବେ ସେମାନଙ୍କ ପ୍ରତି ସ୍ୱର ଉତ୍ତୋଳନ କରନ୍ତି ନାହିଁ, ସେମାନଙ୍କ ପ୍ରତି ତାହା ଫେରାନ୍ତି ନାହିଁ। ଯିଏ ମାରିଛି ତାହାକୁ ମାରିବା ପାଇଁ କେବେ ଖ୍ରୀଷ୍ଟିଆନ ଆଗକୁ ବଢ଼େ ନାହିଁ। ସେ ସବୁବେଳେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଚେଷ୍ଟା କରିଥାଏ। ମହାତ୍ମା ଗାନ୍ଧୀ ସେହି ଲଣ୍ଡନକୁ ଗଲେ, ଖ୍ରୀଷ୍ଟିଆନ ସ୍କୁଲରେ ଯେତେବେଳେ ପାଠ ପଢ଼ିଲେ, ସମସ୍ତ ବିଷୟକୁ ସେ ନୂତନ ଭାବରେ ଶିଖିପାରିଲେ। ଆଉ ଏହି ଦେଶକୁ ସ୍ୱାଧୀନ କରିବା ନିମନ୍ତେ ସେ ମନେ ମନେ ଚିନ୍ତା କଲେ, କିପରି ଭାବରେ ଏହି ଦେଶକୁ ସ୍ୱାଧୀନ କରାଯାଇପାରିବ। ତେବେ ଏତେ ବର୍ଷ କାଳ, 200 ବର୍ଷ କାଳ ଏହି ଦେଶ ପରାଧୀନରେ ଅଛି। ତେବେ ଏହି 200 ବର୍ଷ ପରେ ଏହାକୁ କିପରି ସ୍ୱାଧୀନ ଭାବରେ ଅଣାଯାଇପାରିବ? 200 ବର୍ଷ ତଳେ ରାଜା ମହାରାଜା ମାନେ ସେମାନଙ୍କ ସହିତ ଯୁଦ୍ଧ କଲେ, ଆଉ ଯୁଦ୍ଧ କଲା ପରେ ମଧ୍ୟ ତାହାର କିଛି ପ୍ରତିଫଳ ହେଲା ନାହିଁ। ସେମାନେ ବୀର ପୁରୁଷଗଣ ଥିଲେ, ଅନେକ ଚାଲାକି ଲୋକ ଥିଲେ, ଆଉ ସେମାନଙ୍କୁ ଚାଲାକିରେ ମଧ୍ୟ ମରାଯାଉଥିଲା, ଆଉ ଯୁଦ୍ଧ କରି ମଧ୍ୟ ଭାରତକୁ ପରାଜୟ କରାଯାଉଥିଲା। ସେଥିପାଇଁ ମହାତ୍ମା ଗାନ୍ଧୀ ମନେ ମନେ ଚିନ୍ତା କଲେ, ହିଂସାକୁ ଦୂର କରିବା ଦରକାର ଆଉ ଅହିଂସାକୁ ଆପଣେଇବା ଦରକାର। ତେବେ ଏହି ଭାରତ ତ ଅହିଂସାର ଦେଶ, ତେବେ ଏଠି ହିଂସା କାହିଁକି?
ଆରେ ଭାଇ, ବାଂଲାଦେଶରେ ଯେଉଁମାନେ ତାଡ଼ନା କରୁଛନ୍ତି, ସେମାନେ ନିଜ ସ୍ୱାର୍ଥ ପାଇଁ ଶାସନ କଲେ। ତତ୍ସହିତ ହିନ୍ଦୁ ଦେବାଦେବୀମାନଙ୍କୁ, ତାଙ୍କର ମନ୍ଦିରମାନଙ୍କୁ ଭଙ୍ଗାରୁଜ କରି ତାକୁ ପୋଡ଼ି ପାଉଁଶ କରିଦେଲେ। ଯେଉଁମାନେ ନିଜର ପେଟ ପାଟଣା କରିବା ପାଇଁ, ନିଜର ପରିବାର ପୋଷିବା ପାଇଁ ସେ ବେପାର କରିବା ନିମନ୍ତେ ବାଂଲାଦେଶରୁ ଯେଉଁମାନେ ଆସିଛନ୍ତି, ଭାରତରେ ରହି ସେମାନେ ବେପାର କରିକି ନିଜ କିଛି ରୋଜଗାର କରିକି ପରିବାରମାନଙ୍କୁ ପୋଷୁଛନ୍ତି, ସେମାନଙ୍କୁ ଆଜି ବହୁତ ହଇରାଣ କରାଯାଉଛି। ତେବେ କାହିଁକି? ସେମାନେ କି ଭୁଲ କରିଥିଲେ ଭାଇ? ଭାଇ, ସେମାନଙ୍କୁ ଯେଉଁମାନେ ତାଡ଼ନା କରୁଛନ୍ତି, ସେମାନଙ୍କୁ କଷ୍ଟ ଯନ୍ତ୍ରଣା ଦେଉଛନ୍ତି, ସେମାନଙ୍କ ପାଖରେ କିଛି ମନୁଷ୍ୟତ୍ୱ ନାହିଁ କି? ଆଉ ସେମାନେ ତ ବାଂଲାଦେଶର ବିଷୟ, ବାଂଲାଦେଶର କଥା କିଛି ବି ଜାଣିନାହାନ୍ତି। ସେମାନେ ଭାରତରେ ଅଛନ୍ତି, ସେମାନେ ବେପାର କରୁଛନ୍ତି। ତେବେ ବାଂଲାଦେଶରେ ଏତେ ବଡ଼ ଘଟଣା ଘଟିଯାଇଛି, ଏମାନେ କ'ଣ ସାମିଲ ହେଇଥିଲେ କି ସେଇଠି? ତେବେ ଏମାନଙ୍କୁ କାହିଁକି ଏତେ ଦଣ୍ଡ ଦିଆଯାଉଛି? ଆମେ ମନୁଷ୍ୟ ମନୁଷ୍ୟ ଭାବରେ ଟିକେ ଚିନ୍ତା କରିବା ଦରକାର। ଆମମାନଙ୍କ ମନରେ ମନୁଷ୍ୟତ୍ୱକୁ ଆମେ ପ୍ରକଟ କରିବା ଦରକାର। ଆମ ମନରେ ଯାହା ବି ହିଂସା ଅଛି, ସେ ହିଂସାକୁ ଦୂର କରିବା ଦରକାର। ତେବେ ଯାଇ ଏଇ ଆମ ଭାରତ ଅହିଂସାର ଦେଶ ହେଇଯିବ। ଆଉ ଯୁଗ ଶେଷ ହେବା ନିମନ୍ତେ ସମୟ ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ ନିବେଦନ କରେ, ଆପଣମାନେ ଯେଉଁମାନେ ବି ମୋର ଭିଡ଼ିଓକୁ ଦେଖୁଛନ୍ତି ଆଉ ଦେଖିବା ପରେ ନିଜର ମନକୁ ପରିବର୍ତ୍ତନ କରନ୍ତୁ। ସେହି ସତ୍ୟ ଈଶ୍ୱରଙ୍କୁ ଗ୍ରହଣ କରିବା ପାଇଁ ଆପଣ ଦୁଇ ମନିଆ ହୁଅନ୍ତୁ ନାହିଁ। ଯେହେତୁ ପ୍ରଭୁ ଯୀଶୁ କହିଥିବା ସମସ୍ତ ବାକ୍ୟ ସଫଳ ହୋଇସାରିଛି, ତେବେ ଯୁଗ ଆଉ ବହୁତ କମ୍ ବର୍ଷ ଭିତରେ ଶେଷ ହେଇଯିବ। ଏହି ଦୁନିଆ ଲୋପ ପାଇଯିବ, ଅଗ୍ନିରେ ଦଗ୍ଧ ହେଇଯିବ। ତେବେ ଆପଣମାନେ ଦେଖନ୍ତୁ, ପୂର୍ବ କାଳରେ ଏତେ ବଡ଼ ବଡ଼ ବର୍ଷା ହେଉଥିଲା, ଏବେ କ'ଣ ସେହିପରି ବର୍ଷା ହେଉଛି କି? ଆଗକାଳ ସମୟରେ ଏତେ ଚାଷବାସ ହେଇପାରୁଥିଲା, ଏବେ କ'ଣ ହେଉଛି କି? ଆଉ ପୂର୍ବ କାଳରେ ଏହି ବର୍ଷା ମାସରେ କେତେ ଥଣ୍ଡା ରହୁଥିଲା, ଏବେ ସେହିପରି ଥଣ୍ଡା ରହୁଛି କି? ଦିନକୁ ଦିନ ଦିନକୁ ଦିନ ଗରମ ବଢ଼ି ଚାଲିଲାଣି। ଆଉ ନିଶ୍ଚିନ୍ତ ଭାବରେ ଏହା ଯୁଗ ଶେଷ ହେଇଯିବ। ଯେହେତୁ ଜାତି ବିପକ୍ଷରେ ଜାତି, ଧର୍ମ ବିପକ୍ଷରେ ଧର୍ମ, ଆଉ ଦେଶ ବିପକ୍ଷରେ ଦେଶ, ରାଜ୍ୟ ବିପକ୍ଷରେ ରାଜ୍ୟ, ଯୁଦ୍ଧ ତ ଅଲରେଡ଼ି ହୋଇସାରିଲାଣି। ତେବେ ଆଉ ଡେରି କାହିଁକି? ଯଦି ଆପଣମାନେ ଉଦ୍ଧାର ପ୍ରାପ୍ତ ହେବା ପାଇଁ ଯଦି ଚାହୁଁଛନ୍ତି, ନିଜର ମନୁଷ୍ୟତ୍ୱକୁ କେବେ ମାଟିରେ ମିଶାନ୍ତୁ ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଆଦେଶକୁ ମାନନ୍ତୁ ମୋର ପ୍ରିୟମାନେ, ଆଉ ଉଦ୍ଧାର ପ୍ରାପ୍ତ ହେଇ ଅନନ୍ତ ଜୀବନ ପାଆନ୍ତୁ। ଏହା ହିଁ ମୋର ଇଚ୍ଛା। ଏହା ହିଁ ସମସ୍ତଙ୍କର ମଙ୍ଗଳ କାର୍ଯ୍ୟ ସାଧନ ହେଇପାରେ। ଆଜି ପାଇଁ ରହିଲି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ସମସ୍ତଙ୍କୁ ମୋର ନମସ୍କାର।